ପାକିସ୍ତାନରେ ଭୟଙ୍କର ଭୂମିକମ୍ପ। ଗୁରୁବାର ସକାଳୁ ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ତୀବ୍ର ଭୂମିକମ୍ପ ଝଟକା ଅନୁଭବ ହୋଇଛି। ଏଥିରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରାୟ 200 ଲୋକେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ସକାଳ ପ୍ରାୟ 3:30 ସମୟରେ ଭୂମିକମ୍ପ ହୋଇଥିଲା। ଏହା ବଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ହର୍ନେଇଠୁ ପ୍ରାୟ 14 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ କେନ୍ଦ୍ରିତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 6.0 ରେକର୍ଡ ହୋଇଛି। ବହୁ ସଂଖ୍ୟକ ଲୋକେ ଭୂମିକମ୍ପରେ ଆହତ ହୋଇଛନ୍ତି ଏବଂ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ବଡ଼ି ଭୋରରୁ ଭୂମିକମ୍ପ ହୋଇଥିବାରୁ ଲୋକେ ନିଜ ନିଜ ଘରେ ଶୋଇଥିଲେ ଏବଂ ଭୂମିକମ୍ପ ଅନୁଭୂତ ହେବା ମାତ୍ରେ ଜୀବନ ବଞ୍ଚାଇବା ଭୟରେ ଘରୁ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। ଲୋକେ ଶୋଇଥିବା ଅବସ୍ଥାରେ ଏହା ଘଟିଥିବାରୁ ଏତେ ସଂଖ୍ୟକ ମୃତ୍ୟୁ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।